ପୁଣି ଲାଗିଲା ଖାକିରେ କଳଙ୍କ। ମୋତେ 500 ଟଙ୍କା ଦିଅ, ନହେଲେ 5000 ଟଙ୍କା ଫାଇନ୍ କାଟିଦେବି। ଟିକେ ମନ ଦେଇ ଶୁଣନ୍ତୁ ଏବଂ ଭଲ କରି ନଜର ପକାନ୍ତୁ ଏହି ମାଟିଆ ଡ୍ରେସ୍ ପିନ୍ଧା ଚୈନ ଚିକଣିଆ ପାକଳିଆ ହାବିଲଦାରକୁ।
ବାବୁ କ'ଣ କହିଲା? ଆଁ, ଆସିକି ଦେଇ ଯୋଉ ଇଏ ଖର୍ଚ୍ଚ ଦେଇଦେଇ 500 ଟଙ୍କା ନେଇ ପଳଉ, ନହେଲେ 5000 ଜୋରିମାନା କରିଦେବି।
ତେବେ ଶୁଣିଲେ ତ କିଭଳି 500 ଟଙ୍କା ଲାଞ୍ଚ ମାଗିବା ବାହାନାରେ 5000 ଟଙ୍କାର ଧମକ ଦେଖାଉଛନ୍ତି ଏହି ବାବୁ ଜଣକ। ଧମକ ତ ଧମକ, ପୁଣି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରୁଛନ୍ତି ଏହି ଦଣ୍ଠା ହାବିଲଦାର ଜଣକ। ଏହି ପୋଲିସ ବାବୁ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନାର ହାବିଲଦାର ଜୟନ୍ତ କୁମାର ବେହେରା। ଗୋଟେ ପଟେ ଲକଡାଉନ ସଟଡାଉନରେ ଲୋକେ ଜୀବିକା ହରାଇ ସଂଘର୍ଷ କରୁଥିବା ବେଳେ ଏ ବାବୁ ଜଣକ କିଭଳି 500 ଟଙ୍କା ଲାଞ୍ଚ ମାଗୁଛନ୍ତି, ନିଜେ କିଭଳି କୋଭିଡ ନିୟମକୁ ପାଳନ କରୁଛନ୍ତି, ତାହା ଆମେ ଟିଭି ପରଦାରେ ଦେଖାଉଛୁ। ଆମେ ଭାବୁଛୁ ଏହି ପୋଲିସ ବାବୁଙ୍କୁ ସରକାର ଦେଉଥିବା ଦରମା ଟଙ୍କାରେ ବୋଧେ ପେଟ ପୁରୁନି, ସେଥିପାଇଁ ଏହି 500 ଟଙ୍କା ନେଲେ ବାବୁଙ୍କ ଘରେ ଚୁଲି ଜଳିବ ବୋଧେ, ନହେଲେ ଏମିତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିନଥାନ୍ତେ। ବୁଝିଲେ ଜୟନ୍ତ ବାବୁ, ଛି ଛି, ତମ ଭଳିଆ ସରକାରଙ୍କ ନମକ ଖାଉଥିବା କୁଳାଙ୍ଗାର ହାବିଲଦାର ପୋଲିସ ଡିପାର୍ଟମେଣ୍ଟ ପାଇଁ ଏକ କଳଙ୍କିତ। ନିଜେ ତ 500 ଟଙ୍କା ଲାଞ୍ଚ ମାଗି ଖାକି ପଣିଆର ଦବଙ୍ଗିରି ଦେଖାଇଲ, କିନ୍ତୁ ଏହି ଲାଞ୍ଚ ମାଗିବା ଘଟଣାରେ ତମ ଉପରେ ଦବଙ୍ଗିରି ଦେଖାଇ ପାରିବ ବା କିଏ? କାହିଁକି ନା ତମେ ହେଉଛ ପୋଲିସ ବାବୁ। ଗୋଟେ ପଟେ ସରକାର ପୋଲିସ ବାବୁମାନଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦେଉଥିବା ବେଳେ ଏପଟେ ଯେଉଁ ଦୃଶ୍ୟ ଦେଖାଉଛୁ, ତାହା ଦେଖିଲା ପରେ ଜଣାପଡ଼ୁଛି। ଆମେ ଭାବୁଛୁ ଏହି ଦୃଶ୍ୟ ଦେଖିଲା ପରେ ନୟାଗଡ଼ ଏସ୍ପି ଏହି ଖାକିଦାରୀ ପୋଲିସ ବାବୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆସୁନ ଗାଡ଼ି ପାଣ୍ଡଟା ବଞ୍ଚୁ ନାହିଁ, କିଛି ନାହିଁ, ଦଉଛି। ଆଜ୍ଞା, ଚୋରି ହେଇଗଲା ତ, ଚୋରି ହେଇଗଲା ତ। ଆରେ ଆଜି ଲେଖା ହେଇନି।
Bureau report, Disha news Odisha.